ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ରସାବଳି। ଚାଲନ୍ତୁ ଷ୍ଟାର୍ଟ କରିବା। ରସାବଳି କେମିତି ହେଉଛି, କ'ଣ କେଉଁ ପ୍ରୋସିଜିଅର ରହୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ପ୍ରଥମେ ଆମେ ଗୋଟେ କଡ଼େଇ ନେଇକି ବସେଇଦେବା। ସେ କଡ଼େଇରେ ମୁଁ 2 ପକେଟ୍ କ୍ଷୀର ନେଇଛି। 2 ପକେଟ୍ କ୍ଷୀରକୁ ଆମେ ପ୍ରଥମେ ତାକୁ ଛେନା ଛିଡ଼େଇଦେବା। ଏବେ ତ କ୍ଷୀର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ମୁଁ ଏଠୁ ନେଇଯାଇଛି ଲେମନ୍ ଜୁସ୍। ଗୋଟେ ଲେମ୍ବୁକୁ ଚୁପୁଡ଼ିକି ଗୋଟେ ଜାଗାରେ ରଖିଛି। ତାକୁ ଅଳ୍ପ ଅଳ୍ପ ଚାମଚେ ଚାମଚେ ତା ଉପରେ ବୁଲେଇବା। ବୁଲେଇ ସାରିଲା ପରେ ଗୋଟେ ଚାମୁଚିରେ ତାକୁ ହାଲକା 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 ସାଇଡ଼ରୁ ତାକୁ ଆଣିବା। ଏମିତି ହେଇକି ଛେନା ତକ ଛିଡ଼ିଯିବ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ଛେନା ଛିଡ଼ୁଛି। 2 ପକେଟ୍ କ୍ଷୀରରେ ଆମର ପ୍ରାୟତଃ 250 ଗ୍ରାମ ପାଖାପାଖି ଛେନା, 250-300 ପାଖାପାଖି ଛେନା ବାହାରିଯିବ। ଏବେ ତ ଛେନା ହେଇସାରିଲାଣି। ତାକୁ ଗୋଟେ କପଡ଼ାଟେ ନେଇକି ଛେନାଟାକୁ ତା ଦେହରେ ଛେନା ତା ଦେହରେ ଉଜାଡ଼ି ଦେଲେ ପାଣି ଆଉ ଛେନା ଦୁଇଟାକ ଅଲଗା ହେଇଯିବ। ତାପରେ କ'ଣ କରିବା ନା, ଆସ୍ତେ ଆସ୍ତେ ତାକୁ ଚୁପୁଡ଼ି ଚୁପୁଡ଼ି ଦେବା। ବେଶୀ ଜୋରସେ ଚୁପୁଡ଼ିବେନି, ହାଲକା ଚୁପୁଡ଼ିବେ, ଯେମିତି ପାଣି ଟିକେ ଛେନାରେ ଲାଗି ରହିବ, କାରଣ ଆମକୁ ବି ହାତରେ ଖଲିବାର ଅଛି। ତାପରେ ଏବେ ଗୋଟେ ଜାଗାରେ ନେଇକି ପାଣି ଆମେ ଶିରା ପ୍ରସ୍ତୁତ କରିବା, ଯେଉଁ ଶିରାରେ ଛେନା ଗୁଡ଼ିକ ବଲ୍ ହେଇକି ଏଥିରେ ପଡ଼ିବ। ମୁଁ ଏଠି ତିନି ବାଉଲ୍ ପାଣି ନେଇଛି ଆଉ ଗୋଟେ ବାଉଲ୍ ଚିନି ନେଇଛି। ଚିନି ପକାଇ ସାରିଲା ପରେ ସେଥିରେ ଆମେ ଟିକେ ଇଲାଇଚି ଗୁଣ୍ଡ ପକାଇ ନେବା। ପକାଇ ନେଇକି ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଛେନାଟିକୁ କପଡ଼ାରେ ଗୁଡ଼େଇକି ମୁଁ ତାକୁ ଗୋଟେ ଜାଗାରେ ଟାଙ୍ଗି ଦେଇଥିଲି, କାହିଁକିନା ଆଉ ଯେତିକି ପାଣି ଦେବ ସେ ଆସ୍ତେ ଆସ୍ତେ ନିଗିଡ଼ିଯିବ। ଏବେ ଆମର ଛେନାଟି ହେଇସାରିଲାଣି। ମୁଁ ଆକୁ ଗୋଟେ ଜାଗାରେ ନେଇକି ଦେଖନ୍ତୁ, ଛେନାଟି ପୁରା ବହୁତ ବଢ଼ିଆରେ ହେଇଯାଇଛି, ପାଣି ବି ଭଲସେ ନିଗିଡ଼ି ଯାଇଛି। ଏବେ ଆମେ ତାକୁ କ'ଣ କରିବା, ଆମର ଯେଉଁ ହାତର ପାପୁଲି ନେଡ଼ି, ଆମେ ସେଇ ନେଡ଼ି ସାହାଯ୍ୟରେ ତାକୁ ଆମେ ଖଲିବା। ଏମିତି ଖଲିବା ଦ୍ୱାରା ଛେନା ଯେଉଁ ଛିଣ୍ଡା ଛିଣ୍ଡା ଦେଖାଯାଉଥିବ, ସେଇଟା ପୁରା ପ୍ଲେନ୍ ଦେଖାଯିବ। ଏଇ ନେଡ଼ି ସାହାଯ୍ୟରେ ଆମେ ତାକୁ ଖଲିବା। ଖଲି ସାରିଲା ପରେ ଆପଣମାନେ କେମିତି ଜାଣିବେ? କାରଣ ଛେନା ରାଗ ସବୁ ଏକାଥରେ ମିକ୍ସ ହେଇକି ଗୋଟେ ସୁନ୍ଦର ଡୋ ପ୍ରସ୍ତୁତ କରିନେବ। ତାପରେ ଆପଣ ଜାଣିପାରିବେ ଯେ ଆମ ଛେନାଟି ପୁରା ଭଲସେ ଚକଟି ହେଇଯାଇଛି। ଏବେ ତ ଛେନାଟି ଆମର ଆସ୍ତେ ଆସ୍ତେ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଟିକ୍ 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 କରି ଗୋଟେ ଗୋଟେ ବଲ୍ ପ୍ରସ୍ତୁତ କରିବା। ବଲ୍ଟିକୁ ଏମିତି ହାତରେ ଗୋଲ ଗୋଲ କରିକି ତାପରେ ତାକୁ ଟିକେ ଚେପ୍ଟା ସେପ୍ ଦେଇଦେବା, ଯେମିତିକି ଆମର ରସାବଳିର ସେପ୍ ଦିଆ ହୁଏ ସେମିତି ସେପ୍ ଦେଇଦେବା। ଦେଇଦେଇକି ତାକୁ ଗୋଟେ ପାତ୍ରରେ ରଖିବା। ଏବେ ଆମେ ଯେଉଁ ଶିରା ପ୍ରସ୍ତୁତ କରିଥିବା, ସେ ଶିରାଟା ଆମର ହେଇଗଲାଣି। ଏ ବଲ୍ ଗୁଡ଼ିକୁ ଆମେ ସେ ଶିରା ଉପରେ ପକାଇଦେବା। ପକାଇ ଦେଇକି ସ୍ଲୋ ଫ୍ଲେମ୍ରେ ପକାଇଦେବା। 5 ମିନିଟ୍ ଖଣ୍ଡେ ସ୍ଲୋ ଫ୍ଲେମ୍ ଦେବା, ତାପରେ ଟିକେ ହାଇ ଫ୍ଲେମ୍ ଦେଇକି ତାକୁ ଆମେ ଘୋଡ଼େଇ ଦେବା। 15 ମିନିଟ୍ ଭିତରେ ଆମର ବଲ୍ ଗୁଡ଼ାକ ରେଡ଼ି ହେଇଯିବ। ଯେଡ଼ିକି ଯେଡ଼ିକି ବଲ୍ କରିଥିବେ, ସେ ଏତିକି ଖଣ୍ଡେ ଫୁଲିଯିବ। ଏବେ ଆମେ କ'ଣ କରିବା ନା, ଆମର ଯେଉଁ ରସାବଳି ରସ ତିଆରି କରିବା। ଏବେ ମୁଁ ଗୋଟେ ପାତ୍ର ନେଇଛି, ସେଥିରେ ମୁଁ ଗୋଟେ ପକେଟ୍ କ୍ଷୀର ଉଜାଡ଼ି ଦେଇଛି। ଗୋଟେ ପକେଟ୍ କ୍ଷୀରକୁ ଆପଣ ତାକୁ ମାରିବେ, ମାରି ମାରିକି ସେ ପୁରା ଅଧ ପକେଟ୍ କ୍ଷୀର ହେଇଯିବ। ଏବେ ଆମେ କ'ଣ କରିବା ନା, ସେଥିରେ ହାଫ୍ କପ୍ ଉପରକୁ ଟିକେ ଚିନି ପକାଇଦେବେ, କାରଣ ବହୁତ ମିଠା ହେଇଯିବ। ଏବେ ଆମେ ସେଥିରେ ପକାଇଦେବା ଟିକେ ଇଲାଇଚି ଗୁଣ୍ଡ। ଇଲାଇଚିର ବାସ୍ନାଟା ବହୁତ ବଢ଼ିଆ ଟେଷ୍ଟ ଆଣିଦେବ। ଇଲାଇଚି ଗୁଣ୍ଡ ପକାଇ ସାରିଲା ପରେ ଏବେ ଆମେ ତାକୁ ଆଉ ଟିକେ ଘାଣ୍ଟି ନେବା। ତ ଆସ୍ତେ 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 ବହଳିଆ ହେଇ ଏବେ କ'ଣ କରିବା ନା, ଗୋଟେ ବାଉଲରେ 2 ଚାମଚ କ୍ଷୀର ନେଇକି କେଶର ତା ଦେହରେ ପକାଇଦେବା। ପକାଇକି ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଇକି ତାକୁ କ'ଣ କରିବା ନା, ସେଇ ରସ ଦେହରେ ପକାଇ ନେବା। ଏବେ ତ ଆମର ବଲ୍ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ରସ ତ ଆମର ଠିକ୍ ରେଡ଼ି ହେଇଗଲାଣି। ଏବେ ସେଇ ରସ ଦେହରେ ରସାବଳି ତକ ପକାଇଦେବା। ଛେନା ତକ ପକାଇଦେଲେ ଏବେ ଆମର ଆଉ କେଶର ତକ ବି ପକାଇଦେବେ। ଏବେ ଆମର ରେଡ଼ି ହେଇଗଲା ପୁରା ରସାବଳି। ମାନେ ଆଖିକି ତ ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇଲେ ତ ଆହୁରି ଟିକେ ଟେଷ୍ଟ ଲାଗିବ। ତାପରେ କ'ଣ କରିବା ନା, ଡ୍ରାଏ ଫ୍ରୁଟ୍ସ ସବୁ ଟିକ୍ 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 କରି କାଟି ନେବେ। କାଟି ନେଇକି ସେ ଡ୍ରାଏ ଫ୍ରୁଟ୍ସକୁ ସେ ରସାବଳି ଉପରେ ପୁରା ଗାର୍ନିସିଂ କରିଦେବେ। ଆମର ରେଡ଼ି ହେଇଗଲା। ତାପରେ ଆକୁ ଘୋଡ଼େଇ ଦେଇକି ମାନେ ଘଣ୍ଟେ 3 2 ଘଣ୍ଟା ପାଇଁ ତାକୁ ପୁରା ରଖିନେବେ। ସେ ପୁରା ଥଣ୍ଡା ହେଇଗଲେ ବଢ଼ିଆ ଲାଗିବ ଖାଇବାକୁ। ତାପରେ ଆପଣମାନେ ସର୍ଭ କରି ଖାଇପାରିବେ।